ଆମର ହାଇୱେ ଉପରେ ଯେଉଁ ଯିବା ଆସିବା କରୁଛନ୍ତି, ସେଠି ଆମର ଅଣ୍ଡରପାସ୍ ବି ହେବାର ଥିଲା, କିନ୍ତୁ ତା ପୂର୍ବରୁ ଯେଉଁ ହାଇୱେ ଆସିଲା ପୂର୍ବରୁ ହାତୀ ମୁଭମେଣ୍ଟଟା ଡିଟେକ୍ଟ କରିବା ଲାଗି ଆମେ 1 କିଲୋମିଟର ପର୍ଯ୍ୟନ୍ତ ସେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡିଭାଇସେସ୍ ଲାଗିଛି, ସିକ୍ୱେନ୍ସ ଲାଗିଛି, ଯେକୌଣସି ଜାଗାରେ ମୁଭମେଣ୍ଟ ହେଲେ ଉଦ୍ଦେଶ୍ୟ ରହୁଛି ସେ ଡିଟେକ୍ଟ କରିକି ଶୀଘ୍ର ସେଠି ସିଗ୍ନାଲଟା ଦେଇଦେବେ। ଯେହେତୁ ରୋଡ଼ ଉପରେ ଯେଉଁ ଲୋକ ଯାଉଛନ୍ତି ନା ଗାଡ଼ି ଯାଉଛନ୍ତି, ସେମାନେ ଶୀଘ୍ର ଧରିପାରିବେ କି ହାତୀ ମୁଭମେଣ୍ଟ ଅଛି ବୋଲି। ସେଟା ପାଇଲଟ୍ ବେସିସ୍ରେ ଆରମ୍ଭ କରୁଛନ୍ତି। ଆମର ପରିବର୍ତ୍ତନ ଗୋଟେ NGO ଥିଲା, ସେମାନେ ଆଣିକି ଦେଖାଇଲେ, ତ ଆମେ ଏଇଟା ଟେଷ୍ଟିଂ କରିବାକୁ ଲଗାଇଲୁ। ଏଇଟା କେମିତି ଚାଲିଛି, କ'ଣ ଚାଲିଛି, ଆମର ହାତୀ ମୁଭମେଣ୍ଟ ଯେତେବେଳେ ହେବ ଜାଣିପାରିବା। ବର୍ତ୍ତମାନ ଆମେ ଚେକ୍ କରୁନୁ ରେଜଲ୍ଟଟା କ'ଣ। ସେମାନେ ପୁଣି ଆସିଲା ପରେ ଆମେ ଚେକ୍ କରିବା କେମିତି କାମ କଲା ବୋଲି। ଯଦି ବହୁତ ସକ୍ସେସଫୁଲ୍ ରହିଲା, ଲଗାଇବାର କୌଣସି ଅସୁବିଧା ନାହିଁ, ଆମେ ଲଗାଇ ପାରିବା। କିନ୍ତୁ ଯଦି ସକ୍ସେସଫୁଲ୍ ହେଲା, ତା ରେଜଲ୍ଟଟା ଆମେ PCCFକୁ ଦେଖାଇଲା ପରେ ପରବର୍ତ୍ତୀ ସମୟରେ ଡିସିସନ୍ ନିଆହେବ କି ଲଗାଇବା କି ନାହିଁ, ଯଦି ଲଗାଇବା କେଉଁ ଜାଗା ଲଗାଇବା, ତାର କେତେ କଷ୍ଟିଂ ଆସିବ କ'ଣ, ଏସବୁ ପରବର୍ତ୍ତୀ ସମୟରେ ଡିସିସନ୍। ବର୍ତ୍ତମାନ ଦେଖିବା କାମ କରୁଛି କି ନାହିଁ।